ଶାନ୍ତନୁର ରିସେପସନ ପାର୍ଟିଟା ଭଲରେ ଭଲରେ ସରିଗଲା। ଆରେ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ବି ଖୁସିରେ ଚାଲିଗଲେ, ସମସ୍ତେ ଚାଲିଗଲେ।
ସତରେ ସାନ୍ତେ, ଆଜି ଆପଣଙ୍କ ନୀତି ଆଦର୍ଶ ଛୁଆ ବାବୁଙ୍କ ପାଖରେ ହାରି ଯାଇଛି।
କାକା, ତୁମେ ହୁଏତ ଶାନ୍ତନୁର ଆଦର୍ଶ ପଣିଆକୁ ସମ୍ମାନ ଦେଇ ଖୁସି ହୋଇପାର, କିନ୍ତୁ ମୁଁ ନୁହେଁ।
କିନ୍ତୁ କାହିଁକି? କଣ ପାଇଁ ତୁ ଖୁସି ନୁହଁ?
ବୁଝିପାରୁନି ଡ୍ୟାଡ୍, ଜାତିଗୋତ୍ର ଜଣା ନଥିବା ଗୋଟାଏ ବାଜେ ଝିଅକୁ କେମିତି ଏ ଘରର ସାନ ବୋହୂର ସ୍ୱୀକୃତି ଦେଇପାରିଲେ?
ବଡ଼ ବାବୁ, ତମେ କାହାକୁ ବାଜେ ଝିଅ କହୁଛ? ସିଏ ପରା ଆମ ଛୁଆ ବାବୁଙ୍କର ସ୍ତ୍ରୀ। ବଡ଼ ହିସାବରେ ନିଜକୁ ଗର୍ବ ଅନୁଭବ କର ବଡ଼ ବାବୁ, ଗର୍ବ ଅନୁଭବ କର।
ଗର୍ବ ଅନୁଭବ କରିବା ତ ଦୂରର କଥା, ଏ ସମାଜ ଆଗରେ ତାର ବଡ଼ ଭାଇର ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
କଣ ଦେଇଛୁ ତୁ ମତେ? ବାହାଘର 3 ବର୍ଷ ବିତିଗଲା, 10 ଥର ତୋତେ ହାତ ପାତି ଏ ବଂଶ ରକ୍ଷା କରିବା ପାଇଁ ନାତି କି ନାତୁଣୀଟିଏ ମାଗିଥିଲି, ହେଲେ ତୁ ଏ ବଂଶ ରକ୍ଷା କରିବା ପରିବର୍ତ୍ତେ ମତେ ସାନ୍ତ୍ୱନା ଦେଉଛୁ, ସାନ୍ତ୍ୱନା।
ହଁ ବଡ଼ ବାବୁ,
ନାଇଁ ଡ୍ୟାଡ୍, ନାଇଁ, ଆପଣ ସେମିତି ଭୁଲ କରନ୍ତୁନି, ଏମିତି ଭୁଲ କରନ୍ତୁନି। ଆପଣ ପାରୁଛନ୍ତି ଯଦି ମୁଁ ଯୋଉ ଭୁଲ କରିବାକୁ ଯାଉଥିଲି ସେ ଭୁଲର ମତେ ଶାସ୍ତି ଦିଅନ୍ତୁ, ଶାସ୍ତି।
ଏ ସନତ, ଆରେ ତୋ ଉପରକୁ ହାତ ଉଠେଇ ମୁଁ ଯୋଉ ଭୁଲ କରିଛି, ଆରେ ପାରୁଛୁ ଯଦି ତୁ ମତେ କ୍ଷମା କରିଦେ ରେ ସନତ, ତୁ ମତେ କ୍ଷମା କରିଦେ।
ଚାକରଟା ତମ ପାଖରେ ହାତ ପାତି ଭିକ ମାଗୁଛି। ଏ ଘରର ସୁଖ ଶାନ୍ତିକି ବଢିଲା ନଈର ସୁଅ ପରି ଭସେଇ ଦିଅ।
ଡ୍ୟାଡ୍ କଣ କହିଗଲେ? ମାନ ଗୋବିନ୍ଦ ମାନସିଂର ବଡ଼ ପୁଅ ସନତ ମାନସିଂ ଗୋଟାଏ ଅଣପୁରୁଷା। ଏ ମାନସିଂ ବଂଶର ବଂଶ ରକ୍ଷା କରିବା ମୋର ଅଧିକାର ନାହିଁ। ବାପା ହବାର ଯୋଗ୍ୟତା ମୁଁ ସବୁଦିନ ପାଇଁ ହରେଇ ବସିଛି, ହଁ, ହରେଇ ବସିଛି।
ତମର ପୁଣି ସେ ପାଗଳାମି ଆରମ୍ଭ ହେଇଗଲା। କାହିଁକି ବାରମ୍ବାର ଅଣପୁରୁଷର ପରିଚୟ ଦେଇ ତମେ ନିଜକୁ ଏତେ ଛୋଟ ବୋଲି କହୁଛ? କାହିଁକି? ଦେଖ, କେହି ଜଣେ ଜାଣିଶୁଣି କି ନିଜ ଇଚ୍ଛାରେ ଅଣପୁରୁଷ ହେଇନଥାଏ। ସେଇଟା ତ ଭଗବାନଙ୍କ ଅଭିଶାପ।
ଏ ବର୍ଷା, ଆରେ ତମେ ସିନା ତମ ଗର୍ଭକୁ ତାଲା ପକାଇ ଲୁଚାଇ ରଖିଛ, ହେଲେ ସମାଜ ମତେ ଆଙ୍ଗୁଳି ଉଠେଇ ଗୋଟେ ନପୁଂସକ କହି ପରିହାସ କରୁଛି, ପରିହାସ। ତମେ କୁହ ବର୍ଷା, କେତେ ଦିନ ଏମିତି ଘୃଣାର ପାତ୍ର ହୋଇ ମୁଁ ବଞ୍ଚି ରହିବି? ଇଚ୍ଛା ହେଉଛି ନିଜକୁ ନିଜେ ମୁଁ ଶେଷ କରିଦିଅନ୍ତି।
ନାଇଁ, ତମେ ସେମିତି କୁହ ନା। ତମେ ସିନା ନିଜକୁ ଶେଷ କରିଦବ, ହେଲେ କେବେ ମୋ କଥା ଚିନ୍ତା କରିଛ? ରାତି ପାହିଲେ ବାର ଲୋକ ବାର କଥା କହୁଛନ୍ତି। ଏସବୁ ଶୁଣିକି ବି ମତେ ବହୁତ କଷ୍ଟ ଲାଗୁଛି। ହେଲେ ବି ମୁଁ ସହିଛି, ବଞ୍ଚି ପାରୁଛି, ତାହେଲେ ତମେ କାହିଁକି ପାରିବନି?
କେମିତି ବର୍ଷା, କେମିତି?